ଇଏ ୟାଙ୍କର କୌଣସି ଆନ୍ତରିକତା ନାହିଁ ଯେ ଚାରିଆଡ଼େ ତ ଗୋଟେ ସାଧାରଣ ଲୋକଙ୍କ ତରଫରୁ ଦାବି ହେଉଛି, କାହିଁ ନିଶା ନିବାରଣ ହେବନି, ନିଶା ବହୁତ କ୍ଷତି କରୁଛି। ସେଥିପାଇଁ ଯେତେବେଳେ ହେଉଛି ସେଟା ସରକାରଙ୍କ ତରଫରୁ ଗୋଟେ ନୀତି ବର୍ତ୍ତମାନ ହେଇଛି ଯେ ସବୁ ନିଶା ଉପରେ ଅଙ୍କୁଶ ବସିବ। ସେ ତ ଗୋଟେ ଆଉ ବିଧାୟକ, କିନ୍ତୁ ସେ ଗୋଟେ କ'ଣ କହିବେ, ଏମିତି ବାଡ଼େଇଲେ ହେଇଯିବ କ'ଣ? ସେ କହିଛନ୍ତି ଆଉ ଟିକେ ଆପଣ କହିଲେ ତାଙ୍କୁ ଦେଖିଲେ ମୋର ହଉ। ଆଚ୍ଛା, ଏଇଟା କ'ଣ ଆଇନ? ଏ ଜଣେ ବିଧାୟକ ଯିଏ ମଦ ଖାଉଛି ତାକୁ ବାଡ଼େଇଲେ ତା ପାଇଁ ପରା ପୋଲିସ ଅଛି, ତମେ କିଏ ବାଡ଼େଇବ? ଆଉ ପୋଲିସ ମଧ୍ୟ ବାଡ଼େଇ ପାରିବନି ତାକୁ, ସିଏ ଧରି ନେବ, ତାପରେ ତା ଦଫା ଅଛି ସେ ଅନୁସାରେ କେସ୍ କରିବ। ମାନେ ଆମେ ତ ବିହାର ତାର ଲକ୍ଷ୍ୟ, ବିହାର ସବୁଠୁ ବେଶୀ ମଦ ରାଜ୍ୟ ଥିଲା ଏବଂ ବିହାର ସବୁଠୁ ଗରିବ ରାଜ୍ୟ। ତେଣୁ ଏ ଲୋକ କହୁଛନ୍ତି ଟଙ୍କା ପାଇଁ ବି ଇଏ ବଞ୍ଚୁନାହାନ୍ତି, ସେଟା ନୁହଁ, ସେଟା ଗୌଣ। ଅସଲ କଥା ହେଉଛି ମଦ ନହେଲେ ଏ ଯୋଉ ଇଲେକ୍ସନ ହେଉଛି ସେଥିରେ ସମସ୍ତେ କାଉ ଉଡ଼ିବେ, ଟୋକା ଯିବେନି, ରୋଡ ଶୋ ହେଇପାରିବନି, ଶସ୍ତାରେ ଭୋଟ କିଣା ହେଇପାରିବନି। ଆଉ ବିହାର ଯଦି କରିପାରିଲା ଏବଂ ତାରି ଉପରେ ଇଏ କହିଲା ପରେ କେଜରିୱାଲ ଯିଏ ବିହାରରେ ଇଏ ହେଇଛି, ବ୍ୟର୍ଥ ହେଇଛି, ତିନିଟା ଯାକ ଖବରକାଗଜ, ସମାଜ, ସମ୍ବାଦ ଆଉ ଗୋଟେ ତିନିଟା କାଗଜ ଏଡିଟୋରିଆଲ ଲେଖିଲେ। ଲାନସେଟ୍ ବୋଲି ଗୋଟେ ବିଖ୍ୟାତ ଇଏ ଅଛି, ସେ ତାର ସର୍ଭେ ଦେଖିଛି, ତା ଫଳରେ କେତେ ମାନେ ପାରିବାରିକ ଇଏ ଅଶାନ୍ତି କେତେ କମିଛି ଆଉ କେତେ ଆଉ ଲୋକଙ୍କ ଅବସ୍ଥା ବଦଳିଛି ଲେଖିଛି।